ନମସ୍କାର, ରିନେକ୍ସ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଆରାଧନା। ଆଜି ଆମ ସହିତ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯାହାଙ୍କ ପରିଚୟ ଦେବା ବେଶୀ କିଛି ଦରକାର ନାହିଁ। କିନ୍ତୁ ମୁଁ କହି ରଖୁଛି, ସେ ଏକାଧାରରେ ହେଉଛନ୍ତି ଜଣେ ସିଙ୍ଗର, ଜଣେ ଆକ୍ଟର, ଜଣେ ଡାଇରେକ୍ଟର, ଜଣେ ପ୍ରଡ୍ୟୁସର ମଧ୍ୟ। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ରୁଦ୍ର ଉରୁଫ ମନ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ସାର୍ ନମସ୍କାର, ରିନେକ୍ସ ଡିଜିଟାଲକୁ ମୁଁ ସ୍ୱାଗତ କରୁଛି ଆପଣଙ୍କୁ।
ନମସ୍କାର, ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର, ଜୟ ଜଗନ୍ନାଥ। ରିନେକ୍ସଟ ଡିଜିଟାଲ ପରିବାରର ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା।
ଏବେ ଟ୍ରେଣ୍ଡିଂରେ ଚାଲିଛି, ଭାଇରାଲରେ ଚାଲିଛି ଯେ ଏବେ ବହୁତ ଯୁବତୀମାନେ ନିଜ ନାମ କମାଇବା ପାଇଁ ସୋସିଆଲ ମିଡ଼ିଆକୁ ଆସୁଛନ୍ତି ଏବଂ ଟ୍ରୋଲ୍ ହେଉଛନ୍ତି। ତାଙ୍କ ନାମକୁ ନେଇକି ବହୁତ ବିବାଦଜନକ ମାନେ ଘଟଣା ବି ସାମ୍ନାକୁ ଆସୁଛି। ସେ ବାବଦକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ, ଏବେକା ଯେଉଁ ଯୁବତୀମାନେ ଏଭଳି ଭାବରେ କାମ କରୁଛନ୍ତି?
ସମସ୍ତଙ୍କ ମନରେ ଗୋଟେ ଭୋକ ଥାଏ, ମୁଁ ଟିକେ ସ୍କ୍ରିନ୍ ଉପରେ ଆସିବି। ସ୍କ୍ରିନ୍ଟା ଥିଲା ବଡ଼, ସିନେମାକୁ ତୁମେ ସିନ୍ ଗଲା ମାନେ ଗୋଟେ ବଡ଼ ସ୍କ୍ରିନ୍ 80 mm, 60 mm ଯିବ, ସେଠିକି ଯାଇପାରିଲେନି। ଟିଭିକି ବି ଯାଇପାରିଲେନି। ତେଣୁ ଆସିଗଲା ସର୍ଟକଟ୍ରେ ମୋବାଇଲ। ତ ମୋବାଇଲରେ କିଛି ବାଡ଼ବତା ରହିଲାନି। ତେଣୁ କିଛି ମନ ଲୋକଙ୍କର ଭୋକ ରହିଯାଇଛି, କିଛି ମନରେ ଅଫସୋସ ରହିଯାଇଛି। ସମସ୍ତଙ୍କର ଟିକେ ଦୁର୍ବଳତା ଥାଏ, ମୁଁ ଟିକେ କ୍ୟାମେରା ଆଗରେ କହିବି, ମୋତେ ଲୋକ କିଛି ଚିହ୍ନୁ। ତେଣୁ ଭଲ ୱେରେ ତ କହିପାରିବିନି, କିଛି ଖରାପ ୱେରେ କହିପାରିବି। ଖରାପ ୱେରେ ୟଙ୍ଗ ମାସ୍ ମାନେ ଦେଖିବେ। ତେଣୁ ସେ ଯେଉଁ ମନ ଭିତରେ ଯେଉଁ ରହିଯାଇଛି ଅଫସୋସ, ସେଇଥିପାଇଁ ସେମାନେ ଏଇ ମନ୍ତବ୍ୟ ଦେଇଦିଅନ୍ତି, ଏଇଆ କରିଦିଅନ୍ତି। ଆଉ ଗୋଟେ ବହୁତ ବେଟର୍ ଭଲ କଥା, ତାଙ୍କ ପାଇଁ ବି କିଛି ମିଡ଼ିଆ ଚାଲିଛି, ତାଙ୍କ ପାଇଁ ବି କିଛି ୟଙ୍ଗ ମାସ୍ ଟୋକା ଗୁଡ଼ାଙ୍କର କିଛି କାମ ନାହିଁ, ତାଙ୍କୁ ଟିକେ ଆଇଁଷ କଥା କହିଦେଲେ ସିଏ ଟିକେ ଖୁସି ହେଇଯିବେ। ତେଣୁ ସେମାନେ ବି ଭଲ, କିଛି ନାହିଁ। ଏମିତି ଶୁଣ, ଇଣ୍ଡଷ୍ଟ୍ରି ଭିତରେ ଏମିତି ବେଳେବେଳେ ହେବା କଥା। ଭେଜ୍ ଆଣ୍ଡ ନନଭେଜ୍ ରହିଲେ ଲୋକ ଖାଇବେ ଯାଇ। ଆଉ ଯେମିତି ଲେଖିଥିବ ବିନା ପିଆଜ ରସୁଣ, କେବଳ ସଂକ୍ରାନ୍ତିରେ ଆସିବେ, କେବଳ ଗୁରୁବାରରେ ଆସିବେ, ସୋମବାର ଆସିବେ, ଆଉ ଅନ୍ୟ ଦିନ ବେପାର ନଥିବ। ସେମିତି ଯେଉଁମାନେ ଲେଖନ୍ତି ଚାଲାକ ଲୋକ, ଆମିଷ ଓ ନିରାମିଷ। ତେଣୁ ଇଣ୍ଡଷ୍ଟ୍ରିରେ ଟିକେ ଆମିଷ ଚାଲିବ, ଟିକେ ନିରାମିଷ ଚାଲିବ। ଚାଲିଲେ ଟୋକାମାନେ ହିଟ୍, ବୁଢ଼ାମାନେ ହିଟ୍, ତାଙ୍କ କଥା ଶୁଣିବାକୁ ହିଟ୍। ତେଣୁ ଚାଲୁ, ଇଏ ଟ୍ରେଣ୍ଡ ଚାଲୁ, ଲୋକ ଜାଣିବେ ଯେ ଗୋଟେ ଇଣ୍ଡଷ୍ଟ୍ରି ଅଛି। ଆଉ ଯଦି ଆମିଷ ନିରାମିଷ ଯଦି ନ ଚାଲିବ, ତୁମେ ପୁରା ଶୁଖିଲା ହେଇଯିବ। ଲୋକ କହିବେ କାହିଁ କିଛି ଆଉ ବାହାରୁନି, କାହିଁ ସିଏ ଆଉ ଆସିଲା ନାହିଁ, କିରେ କୁଆଡ଼େ ଗଲା। ତେଣୁ ଏସବୁ ହେବା ଦରକାର ମଝିରେ ମଝିରେ। ମୋତେ ଭାରି ବଢ଼ିଆ ଲାଗେ, ମୁଁ ବି ବହୁତ ଏନ୍ଜୟ କରି ଦେଖେ, ଯାଉ କିଏ କ'ଣ କହିଲା କ'ଣ ନାହିଁ। ମଝିରେ ମଝିରେ ଆସେ, ଆମେ ଜାଣିବୁ ଯେ ଆମ ଇଣ୍ଡଷ୍ଟ୍ରିଟା ଅଛି, ବୁଝିପାରିଲେ? ତେଣୁ ଏସବୁ ପଜିଟିଭରେ, ଆକୁ ସବୁ ପଜିଟିଭରେ ଭାବ। ଆଉ ସିଏ କିଏ କ'ଣ କହୁଛି କ'ଣ ନାହିଁ, ବହୁତ ଲୋକ ଭାରି ଖୁସି, କାନରେ ମୋବାଇଲ ଦେଇ ଶୁଣିବାକୁ ଭାରି ଖୁସି। ସେଭଳିଆ ଲୋକ ତ ପୁଣି ଏନ୍ଜୟ କରିବ ନା ନାହିଁ? ଚାଲୁ ଟ୍ରେଣ୍ଡରେ ସମସ୍ତେ ଚାଲନ୍ତୁ, ସମସ୍ତଙ୍କର ଚାଲୁ। ଖାଲି କ'ଣ ଭଜନ ଲୋକ ଦେଖିବେ? ତା ଭିତରେ କିଛି ଆଇଁଷ ଟିକେ ଦରକାର।
Web media, satellite, print media ସବୁଆଡ଼େ ଆପଣଙ୍କର ଚର୍ଚ୍ଚା ସାର୍, ଆପଣ ସବୁଆଡ଼େ ଆସିଥାନ୍ତି। କିନ୍ତୁ ଆଜି ଯାଏଁ ଆପଣଙ୍କର ଯିଏ ଜୀବନ ସାଥୀ, ଆପଣଙ୍କର ଯିଏ ଅର୍ଦ୍ଧାଙ୍ଗିନୀ, ସିଏ କାହା ଆଗକୁ ଆସିନାହାନ୍ତି, କ'ଣ ପାଇଁ ଏମିତି?
ସିଏ ତ ଆସିବାକୁ ହିଁ ଚାହେଁ ନାହିଁ। ତେଣୁ ଆମ ଘର ବା ପରିବାର ଭିତରେ ଗୋଟେ ମୁଁ ଭାଇ ବାପାମାନଙ୍କ ସହିତ ମିଶୁଛି। ବାପା ବହୁତ ଆମର ଷ୍ଟ୍ରିକ୍ଟ, ମାନେ ଯେତିକି ଆମର ଗୋଟେ ମାନେ ଗୋଟେ ଲଗାମ ଭିତରେ ଆମେ ରହିବାକୁ ଚାହୁଁ। ତେଣୁ ବାପା ଚାହାନ୍ତିନି, ବାପା ଆମକୁ ଏମିତି କହିନାହାନ୍ତି, କିନ୍ତୁ ବାପା ଚାହାନ୍ତିନି, ଆମେ ଜାଣିପାରିବୁ। ତେଣୁ ଆମେମାନେ ବି ଗାଇଡ଼ ହେଇକି ଥାଉ, ବେଶୀ ଇଏ କରୁନୁ। ତେଣୁ ସିଏ ଗୋଟେ ସିମ୍ପଲ୍ ଘରୋଇ ଝିଅଟେ, ତାକୁ ଟାଇମ୍ ନାହିଁ ଛୁଆ ପିଲାଙ୍କର, ବାପାମାନଙ୍କର, ସେ ବାପା ବୋଉ ଏମାନଙ୍କର ସେବା କରିବା ଟାଇମ୍ ନାହିଁ। ସିଏ କେଉଁଠି ଏଠିକି ଆସିବ? କିନ୍ତୁ ଫାର୍ମଟା ତା ନାଁରେ ଅଛି। ସିଏ ବି ୟୁଟ୍ୟୁବ୍ ତାର ନାହିଁ କି ଫେସବୁକ୍ ନାହିଁ, କିଛି ନାହିଁ। ସିଏ ଘର କଥା ଘରେ ଦେଖେ। ସିଏ ଆଉ ବି ଗୋଟେ କଥା, ସେମାନେ ଯଦି ଏଇଠି ଆସି ପହଞ୍ଚିବେ ନା, ଏଇ ଜିନିଷ ଗୁଡ଼ା ତା ମୁଣ୍ଡରେ ପୁରିବି, ମୋ କ୍ୟାରିୟର ଡିଷ୍ଟର୍ବ ହେବ। ଯେଉଁମାନେ ଯେଉଁ ଜାଗାରେ ଯିବା କଥା ସେଇଠି, ଯଦି ଘର ପରିବାରଟାକୁ ଆଣି ଏଇଠି ଇନଭଲ୍ଭ କରିଦେବ, ଦିନେ ନା ଦିନେ ତୁମର ଡିଷ୍ଟର୍ବାନ୍ସ ହେବ, ସେଠି ସନ୍ଦେହ ଆସିବ, ଇଏ ଆସିବ। ତେଣୁ ଯେଉଁ ଜାଗା ଯାହାର ସେ ଡିପାର୍ଟମେଣ୍ଟ ସେଠି ଥୁଆ। ତମକୁ ତମ କାମ କର, ମୁଁ ମୋ କାମ କରେ, ସେ ତାଙ୍କର। ଆଉ ମୁଁ ସବୁବେଳେ ଚାହେଁ ମୋ ଘରୁ ବାହାରିଲା ପରେ କିଛି ଜିନିଷ ଘରକୁ ନ ଯାଉ। ମୋର ଯାହା ହେଲା ଏଠି ନାଚିଲି, ଗାଇଲି, ଇଏ କଲି। ମୁଁ ଚାହେଁ ନାହିଁ ସେସବୁ ସୋସିଆଲ ମିଡ଼ିଆରେ ଆସିବା, ଇଏ ଆସିବା। ସେ ଆମର ସେସବୁ ଇଏରେ ନାହିଁ। ସେ ସୋସିଆଲ ମିଡ଼ିଆ ଭିତରେ ଆସିବା ଦରକାର ନାହିଁ, କିଛି ଦରକାର ନାହିଁ। ସେ ତା ଜାଗାରେ ଅଛି।
ଆପଣ ତାହେଲେ ଏବେକାର ଯେଉଁ ଯୁବପିଢ଼ି ଅଛନ୍ତି, ଆମର ଯେଉଁ ୟଙ୍ଗ ଜେନେରେସନ୍ ଅଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ, କ'ଣ ମେସେଜ ଦେବାକୁ ଚାହିଁବେ?
ମେସେଜ ଦେବାକୁ ଏଇଆ ଚାହୁଁଛି, ଇଣ୍ଡଷ୍ଟ୍ରିରେ ଯେଉଁମାନେ ଜାଣିବା ଲୋକ ତାଙ୍କ ପାଖକୁ ଯାଅ, ପଚାର, ବୁଝ, ୟା ଭିତରେ ପଶିବି କି ନ ପଶିବି। ହଟ୍ କିନା ଆସିବ, ଫଟ୍ କିନା ପଡ଼ିବ, ଫଟ୍ କିନା ପଡ଼ିବ, ବର୍ବାଦ ହେଇଯିବ, କିଛି ଜାଣିବନି। ଯେମିତି ଆମମାନଙ୍କର ଗୁରୁ ଅଛନ୍ତି, ବଡ଼ ଭାଇ ଅଛନ୍ତି, ଆମେ ପଚାରୁ ଯାହା କରି, ସେମିତି ତୁମେ ଯଦି ମାନିବ କାହାକୁ, ତାହେଲେ ବାଟ ପାଇବ। ଆଉ ଯଦି ଅମାନିଆ ହେଇକିରି ପଶି ଆସିବ, ନିଜେ ନିଜ ପାଇଁ ଯଦି ରୁଲ୍ ଆଣ୍ଡ ରେଗୁଲେସନ୍ କରିବ, ତାହେଲେ ତୁମେ ଖାଲରେ ପଡ଼ିବ। ଲାଷ୍ଟକୁ କିଛି ଦିନ ନାଁ କମିବ, କିଛି ଦିନ ପଇସା, ତାପରେ ଧୂଆଁ ହେଇଯିବ, ଧୂଆଁ ହେଇଯିବ। ଏମିତି ଗୋଟିଏ ଜାଗାରେ ତିଷ୍ଠିବା ପାଇଁ ହେଲେ ତୁମକୁ ବହୁତ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ, ବହୁତ ଲୋକଙ୍କର ନଲେଜ ନେବାକୁ ପଡ଼ିବ, ବାଟରେ କେମିତି ଚାଲିବ, କଥା ବି କେମିତି କହିବ ଶିଖିବାକୁ ପଡ଼ିବ। ତାପରେ ଯାଇକି ତୁମେ ଇଣ୍ଡଷ୍ଟ୍ରିକି ଆସିବ। ଆଉ ଯଦି ଅମୁଣିଆ ଷଣ୍ଢ ଭଳିଆ ପଶି ଆସିବ, ମାଡ଼ ପୁଳାଏ ଖାଇବ, ବର୍ବାଦ ହେବ, ଖଣ୍ଡିଆ ଖାବରା ହେଇ ପଡ଼ିବ। ଏଇଆ ଯୁବପିଢ଼ିଙ୍କୁ ଏଇଆ କହୁଛି, ଯଦି ଆସିବାକୁ ଚାହୁଁଛ, ତୁମର ଗଡ଼ଫାଦର କାହାକୁ ଗୋଟେ ଜାଣି ବୁଝି ଏ ଲାଇନ୍ରେ ପଶ, ନହେଲେ ହଇରାଣ ହେଇଯିବ।
ଯେମିତିକି ଦର୍ଶକ ବନ୍ଧୁମାନେ ଆପଣ ଦେଖୁଥିଲେ, ଆମ ସହିତ ଥିଲେ ରୁଦ୍ର ମନ। ସିଏ ତାଙ୍କର କିଛି ପର୍ସନାଲ ଲାଇଫ୍ ବିଷୟରେ କହିଲେ ଏବଂ ଏବେ ଯେମିତି ସମାଜରେ ଚାଲିଛି, ଯୁବପିଢ଼ିମାନଙ୍କର କିଭଳି ଭାବରେ ରୁଚି ରହିଛି ଏବଂ ସେ ତାଙ୍କର ଜୀବନ ଶୈଳୀ ବିଷୟରେ କହିଲେ ଏବଂ ଆମେ ତାଙ୍କ ସହିତ କିଛି କଥା ହେଲୁ।
ଧନ୍ୟବାଦ ଦର୍ଶକ ବନ୍ଧୁ, ରିନେକ୍ସ ଡିଜିଟାଲକୁ ଆସି ବହୁତ କିଛି କଥା ଆପଣଙ୍କ ସହିତ କ୍ୟାମେରା ସାମ୍ନାରେ କଥା ହେଲି। ସମସ୍ତଙ୍କ ଜୀବନ ସୁସ୍ଥମୟ ହେଉ, ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।